ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଭଗବାନ ହନୁମାନଙ୍କର ଏମିତି ଏକ କଥା ଏବଂ ଏମିତି ଏକ ଚମତ୍କାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯେଉଁ ଭକ୍ତ ବି ଶୁଣିଥାଏ ତାହାର କଷ୍ଟ ଭଗବାନ ହନୁମାନଜୀ ନିଜେ ସ୍ୱୟଂ ଦୂର କରିଦିଅନ୍ତି। ଏହି କଥାକୁ ଯେଉଁ ବ୍ୟକ୍ତି ବି ଭଲ ମନରେ ଶୁଣନ୍ତି ଏବଂ ଶେଷ ପର୍ଯ୍ୟନ୍ତ ଶୁଣନ୍ତି, ତାଙ୍କର ଉପରେ ପ୍ରଭୁ ଭଗବାନ ହନୁମାନଜୀଙ୍କର କୃପା ଅବଶ୍ୟ ରହିଥାଏ ଏବଂ ତାର ଜୀବନରେ ଚାଲୁଥିବା ସମସ୍ତ କଷ୍ଟ ଏବଂ ସମସ୍ତ ସମସ୍ୟା ନିଜେ ଭଗବାନ ହନୁମାନଜୀ 24 ଘଣ୍ଟା ଭିତରେ ଦୂର କରିଦିଅନ୍ତି। ତେଣୁ ସେଥିପାଇଁ ବନ୍ଧୁଗଣ, ଆପଣଙ୍କୁ ଆମର ଅନୁରୋଧ ଅଟେ ଯେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଆମର ସହିତ ଯୋଡ଼ି ହୋଇ ରୁହନ୍ତୁ, ଯେମିତିକି ଏହି ଭିଡ଼ିଓର ଅପମାନ ହେବ ନାହିଁ ଏବଂ ପ୍ରଭୁ ହନୁମାନଜୀଙ୍କର ଅନାଦର ମଧ୍ୟ ହେବ ନାହିଁ। ତେଣୁ ବନ୍ଧୁଗଣ, ଥରେ ଋଷିନଗରରେ କେଶବ ଦତ୍ତ ବ୍ରାହ୍ମଣ ନିଜର ପତ୍ନୀ ଅଞ୍ଜଳିଙ୍କର ସହିତ ରହୁଥିଲେ। କେଶବ ଦତ୍ତ ଘରେ ଧନ ସମ୍ପତ୍ତିର କିଛି ବି ଅଭାବ ନଥିଲା। ନଗରରେ ସମସ୍ତେ କେଶବ ଦତ୍ତର ସମ୍ମାନ କରୁଥିଲେ। ମାତ୍ର ସନ୍ତାନ ନହେବା ଫଳରେ କେଶବ ଦତ୍ତ ବହୁତ ଚିନ୍ତିତ ରହୁଥିଲେ। କେଶବ ଦତ୍ତ ଓ ତାଙ୍କର ପତ୍ନୀ ପ୍ରତି ମଙ୍ଗଳବାରକୁ ହନୁମାନ ମନ୍ଦିରକୁ ଯାଇ ପ୍ରଭୁ ହନୁମାନଜୀଙ୍କର ପୂଜାର୍ଚ୍ଚନା କରୁଥିଲେ। ବିଧିବଦ୍ଧ ଭାବରେ ମଙ୍ଗଳବାର ବ୍ରତ କରି କେତେ ବର୍ଷ ବିତିଗଲା। ବ୍ରାହ୍ମଣ କେଶବ ଦତ୍ତ ବହୁତ ନିରାଶ ହୋଇଗଲେ, ମାତ୍ର ସେ ବ୍ରତ କରିବା ଛାଡ଼ିଲେ ନାହିଁ। କିଛି ଦିନ ପରେ ବ୍ରାହ୍ମଣ କେଶବ ଦତ୍ତ ପ୍ରଭୁ ହନୁମାନଙ୍କର ପୂଜା କରିବା ପାଇଁ ଜଙ୍ଗଲକୁ ଚାଲିଗଲେ ଏବଂ ତାଙ୍କର ପତ୍ନୀ ଘରେ ରହି ମଙ୍ଗଳବାର ବ୍ରତ କରିବାକୁ ଲାଗିଲେ। ଦୁଇ ପତି ପତ୍ନୀ ପୁତ୍ର ଲାଭ କରିବା ପାଇଁ ମଙ୍ଗଳବାରର ବିଧିବଦ୍ଧ ବ୍ରତ କରିବାକୁ ଲାଗିଲେ। କିଛି ଦିନ ପରେ ଅଞ୍ଜଳି ଆଗାମୀ ମଙ୍ଗଳବାର ପାଇଁ ବ୍ରତ ରଖିଲେ, ମାତ୍ର କୌଣସି କାରଣରୁ ପ୍ରଭୁ ହନୁମାନଙ୍କୁ ଭୋଗ ଲଗାଇ ପାରିଲେ ନାହିଁ ଏବଂ ସେହିଦିନ ସେ ସୂର୍ଯ୍ୟାସ୍ତ ପରେ ଭୋକିଲା ହିଁ ଶୋଇଗଲେ। ଆଗାମୀ ମଙ୍ଗଳବାରକୁ ପ୍ରଭୁ ହନୁମାନଙ୍କୁ ଭୋଗ ଲଗାଇବା ବିନା ସେ ଭୋଜନ ନ କରିବା ନିଷ୍ପତ୍ତି ନେଲେ। 6 ଦିନ ଯାକ ଅଞ୍ଜଳି ଭୋକିଲା ଶୋଷିଲା ରହିଲେ। 7 ଦିନ ମଙ୍ଗଳବାରକୁ ଅଞ୍ଜଳି ପ୍ରଭୁ ହନୁମାନଙ୍କୁ ପୂଜା କଲେ, ମାତ୍ର କିଛି ନ ଖାଇବା ଓ ନ ପିଇବା କାରଣରୁ ସେ ବେହୋସ ହୋଇଗଲେ। ପ୍ରଭୁ ହନୁମାନ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ଉଠ ପୁତ୍ରୀ, ମୁଁ ତୁମର ପୂଜାରେ ବହୁତ ପ୍ରସନ୍ନ ଅଟେ। ତମକୁ ସୁନ୍ଦର ଓ ସୁଯୋଗ୍ୟ ପୁତ୍ର ହେବାର ବର ଦେଉଛି। ଏହା କହି ଭଗବାନ ହନୁମାନଜୀ ଅନ୍ତର୍ଧ୍ୟାନ ହୋଇଗଲେ। ତତ୍କାଳ ଉଠିକରି ଅଞ୍ଜଳି ଭଗବାନ ହନୁମାନଙ୍କୁ ଭୋଗ ଲଗାଇଲେ ଏବଂ ନିଜେ ଭୋଜନ ମଧ୍ୟ କଲେ। ହନୁମାନଜୀଙ୍କର ଅନୁକମ୍ପାରୁ ଅଞ୍ଜଳି ଏକ ସୁନ୍ଦର ଶିଶୁକୁ ଜନ୍ମ ଦେଲେ। ଏହି ଶିଶୁ ମଙ୍ଗଳବାର ଦିନ ହିଁ ଜନ୍ମ ହେଲା। ମଙ୍ଗଳବାର ଦିନ ଜନ୍ମଲାଭ କରିଥିବା କାରଣରୁ ସେହି ଶିଶୁପୁତ୍ରର ନାମ ମଙ୍ଗଳ ପ୍ରସାଦ ରଖାଗଲା। କିଛି ଦିନ ପରେ ଅଞ୍ଜଳିଙ୍କର ପତି କେଶବ ଦତ୍ତ ମଧ୍ୟ ଘରକୁ ଫେରି ଆସିଲେ। ସେ ମଙ୍ଗଳକୁ ଦେଖି ଅଞ୍ଜଳିଙ୍କୁ ପଚାରିଲେ, ଏହି ସୁନ୍ଦର ପିଲା କାହାର? ଅଞ୍ଜଳି ଖୁସି ହୋଇ ହନୁମାନଙ୍କର ବର ଦେବା ଓ ପୁତ୍ର ପ୍ରାପ୍ତ ହେବା କଥା ସବୁ କଥା ତାଙ୍କୁ କହିଲେ। ମାତ୍ର କେଶବ ଦତ୍ତଙ୍କୁ ତାଙ୍କର କଥାରେ ବିଶ୍ୱାସ ହେଲା ନାହିଁ। ତାଙ୍କର ମନରେ ଜଣା ନାହିଁ କିପରି ଏହି ବିଷୟ ଆସିଗଲା, ଅଞ୍ଜଳି ତାଙ୍କର ସହିତ ବିଶ୍ୱାସଘାତକ କରିଛନ୍ତି, ତାଙ୍କର ପତ୍ନୀ ତାଙ୍କୁ ଧୋକା ଦେଇଛନ୍ତି। ନିଜର ପାପକୁ ଲୁଚାଇବା ପାଇଁ ଅଞ୍ଜଳି ତାଙ୍କୁ ମିଛ କଥା କହୁଛନ୍ତି। କେଶବ ଦତ୍ତ ସେହି ଛୁଆକୁ ମାରିବା ପାଇଁ ଯୋଜନା କଲେ। ଗୋଟିଏ ଦିନ କେଶବ ଦତ୍ତ ସ୍ନାନ କରିବା ପାଇଁ କୂଅ ପାଖକୁ ଗଲେ। ମଙ୍ଗଳ ବି ମଧ୍ୟ ତାଙ୍କର ସହିତ ରହିଥିଲେ। କେଶବ ଦତ୍ତ ମୌକା ଦେଖି ମଙ୍ଗଳଙ୍କୁ କୂଅକୁ ଫିଙ୍ଗିଦେଲେ ଏବଂ ଘରକୁ ଆସି ବାହାନା କଲେ କି ମଙ୍ଗଳ ମୋ ପାଖରେ ପହଞ୍ଚି ନାହିଁ। କେଶବ ଦତ୍ତ ଏତିକି କହିସାରିବା ପରେ ପରେ ମଙ୍ଗଳ ଦୌଡ଼ି କରି ଘରକୁ ଫେରି ଆସିଲେ ଏବଂ ଏହି ଦୃଶ୍ୟ ଦେଖି କେଶବ ଦତ୍ତ ଆଶ୍ଚର୍ଯ୍ୟ ହୋଇଗଲେ। କେଶବ ଦତ୍ତ ମଙ୍ଗଳଙ୍କୁ ଦେଖି ଅଧିକ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ରାତିରେ ପ୍ରଭୁ ହନୁମାନ କେଶବ ଦତ୍ତଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ତୁମ ଦୁଇ ଜଣଙ୍କର ମଙ୍ଗଳବାର ବ୍ରତ କରିବାରେ ପ୍ରସନ୍ନ ହୋଇ ପୁତ୍ର ଜନ୍ମର ବର ମୁଁ ଦେଇଥିଲି। ପୁଣି ତୁ ନିଜର ପତ୍ନୀକୁ ଭୁଲ ବୁଝୁଛୁ, ନିଜର ପତ୍ନୀର ବିଷୟରେ ମନରେ ଖରାପ ଚିନ୍ତା କ'ଣ ପାଇଁ ରଖୁଛୁ? ସେହି ସମୟରେ କେଶବ ଦତ୍ତ ଅଞ୍ଜଳିଙ୍କୁ ନିଦରୁ ଉଠାଇ ତାଙ୍କୁ କ୍ଷମା ମାଗିଲେ। ସ୍ୱପ୍ନରେ ପ୍ରଭୁ ହନୁମାନ ଦର୍ଶନ ଦେବା ସବୁ କଥା କହିଲେ। କେଶବ ଦତ୍ତ ନିଜର ପୁଅକୁ ଛାତିରେ ଲଗାଇ ବହୁତ ପ୍ରେମ କଲେ। ସେହିଦିନଠାରୁ ସମସ୍ତେ ଆନନ୍ଦପୂର୍ବକ ରହିବାକୁ ଲାଗିଲେ। ମଙ୍ଗଳବାର ବିଧିବଦ୍ଧ ବ୍ରତ କରିବା ଫଳରେ କେଶବ ଦତ୍ତଙ୍କର ସବୁ କଷ୍ଟ ଦୂର ହୋଇଗଲା। ଏହିପରି ଭାବରେ ଯେଉଁ ସ୍ତ୍ରୀ ଓ ପୁରୁଷ ବିଧିବଦ୍ଧ ମଙ୍ଗଳବାର ବ୍ରତ କରନ୍ତି ଓ ଶୁଣନ୍ତି, ପ୍ରଭୁ ହନୁମାନଜୀ ତାଙ୍କର ସବୁ କଷ୍ଟ ଦୂର କରି ଘରେ ଧନ ସମ୍ପତ୍ତିର ଭଣ୍ଡାର ଭରି ଦିଅନ୍ତି। ଶରୀର ସମସ୍ତ ରୋଗ ତାର ଏବଂ ତାର ପରିବାରର ପ୍ରଭୁ ହନୁମାନଜୀ ଦୂର କରିଦିଅନ୍ତି। ଭଗବାନ ହନୁମାନଜୀଙ୍କର କଳିଯୁଗର ଦେବତା ବୋଲି ମଧ୍ୟ କୁହାଯାଏ, କାହିଁକି ନା ଭଗବାନ ଶ୍ରୀରାମ ପ୍ରଭୁ ହନୁମାନଙ୍କୁ ଏହି ବରଦାନ ଦେଇଥିଲେ, ସେ ସର୍ବଦା ଅମର ରହିବେ ଏବଂ ତାଙ୍କର କେବେ ବି ମୃତ୍ୟୁ ହୋଇପାରିବ ନାହିଁ। ଏବଂ ବନ୍ଧୁଗଣ, ଏହି କାରଣରୁ ପ୍ରଭୁ ହନୁମାନଜୀ ଆଜି ବି ମଧ୍ୟ ଏହି ଧରିତ୍ରୀରେ ବା ପୃଥିବୀରେ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ବ୍ୟକ୍ତି ସଚ୍ଚା ମନରେ ଭଗବାନ ହନୁମାନଜୀଙ୍କୁ ଡାକିଥାଏ, ପ୍ରଭୁ ହନୁମାନଜୀ ତାର ଡାକ ନିଶ୍ଚୟ ଶୁଣିଥାନ୍ତି। ହନୁମାନଙ୍କର ଭକ୍ତର ପୂଜା କେବେ ବି ବିଫଳ ହୋଇନଥାଏ ଏବଂ ସର୍ବଦା ସଫଳ ହୋଇଥାଏ। ତେଣୁ ଏଥିପାଇଁ ଯେଉଁ ବ୍ୟକ୍ତି ଭଗବାନ ହନୁମାନଙ୍କର ପୂଜା କରିଥାଏ, ଭଗବାନ ହନୁମାନ ବହୁତ ଶୀଘ୍ର ପ୍ରସନ୍ନ ହୋଇ ତାର ସମସ୍ତ ସମସ୍ୟା ଶୀଘ୍ର ଦୂର କରିଦିଅନ୍ତି। ତେଣୁ ଏଥିପାଇଁ ଯଦି ଆପଣଙ୍କର ଜୀବନରେ କୌଣସି ସମସ୍ୟା ରହିଅଛି ବା ଆସୁଅଛି ଏବଂ ବହୁତ ସମୟ ଧରି ସେହି ସମସ୍ୟାକୁ ନେଇ ଚିନ୍ତିତ ରହୁଛନ୍ତି, ତେବେ ଆପଣ ମଙ୍ଗଳବାର ଦିନ ଭଗବାନ ହନୁମାନଜୀଙ୍କର ପୂଜାର୍ଚ୍ଚନା ନିଶ୍ଚୟ କରନ୍ତୁ ଏବଂ ହୋଇପାରିବ ତ ମଙ୍ଗଳବାରର ବ୍ରତ ମଧ୍ୟ ରଖନ୍ତୁ ଏବଂ ହନୁମାନଙ୍କର ବ୍ରତ କଥା ମଧ୍ୟ ଶୁଣନ୍ତୁ। ଏହା ସହିତ ଭଗବାନ ହନୁମାନଙ୍କୁ ଭୋଗ ଲଗାଇ ବ୍ରତର ପାଳନ କରନ୍ତୁ। ଦେଖିବେ ଆପଣ ଏମିତି ଦେଖୁ ଦେଖୁ ଆପଣଙ୍କର ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ପ୍ରଭୁ ହନୁମାନଜୀଙ୍କର ମଙ୍ଗଳବାର ଦିନର ବ୍ରତ କଥା। ଏବଂ ଏହା ଜରୁରୀ ନୁହେଁ ଯେ ଏହି କଥା ଆପଣ କେବଳ ମଙ୍ଗଳବାର ଦିନ ହିଁ ଶୁଣନ୍ତୁ, ଆପଣ ଏହାକୁ ପ୍ରତ୍ୟେକ ଦିନ ମଧ୍ୟ ଶୁଣିପାରନ୍ତି ଓ କୌଣସି ସମୟରେ ମଧ୍ୟ ଶୁଣିପାରିବେ। ହନୁମାନଙ୍କର କୃପା ଆପଣଙ୍କର ଉପରେ ସର୍ବଦା ରହିବ। ଯେବେ ବି କୌଣସି କଷ୍ଟ ବା ସମସ୍ୟା ସମୟ ଆପଣଙ୍କର ସାମ୍ନାକୁ ଆସିବ, ତେବେ ଆପଣ ଏହାକୁ ଅବଶ୍ୟ ଶୁଣନ୍ତୁ। ଆଉ ଗୋଟିଏ କଥା ଆମେ ଆପଣଙ୍କୁ କହିଦେଉଛୁ, ଯଦି ଆପଣ କୌଣସି ସଙ୍କଟରେ ପଡ଼ିଛନ୍ତି ଏବଂ କୌଣସି କାରଣବଶତଃ କଥା ଶୁଣିପାରୁନାହାନ୍ତି, ତେବେ ଆପଣ ହନୁମାନଜୀଙ୍କର 12 ଚମତ୍କାରୀ ନାମ ସେହି ସମୟରେ ବୋଲି ଦିଅନ୍ତୁ ଏବଂ କିଛି ସମୟ ମଧ୍ୟରେ ଆପଣ ନିଜେ ଦେଖିବେ ଆପଣଙ୍କର ସେହି ସଙ୍କଟ ଦୂର ହୋଇଯିବ, ଆପଣଙ୍କର ସେହି ସମସ୍ୟା ଶୀଘ୍ର ଦୂର ହୋଇଯିବ। ତେବେ ବନ୍ଧୁଗଣ, ସେହି 12 ଗୋଟି ନାମ ହେଉଛି ଜୟ ହନୁମାନ, ଜୟ ଅଞ୍ଜନୀ ପୁତ୍ର, ଜୟ ବାୟୁପୁତ୍ର, ଜୟ ମହାବଳୀ, ଜୟ ରାମେଷ୍ଟ, ଜୟ ଫାଲ୍ଗୁନ ସଖା, ଜୟ ପିଙ୍ଗାକ୍ଷ, ଜୟ ଅମିତି ବିକ୍ରମ, ଜୟ ଉଦଧିକ୍ରମଣ, ଜୟ ସୀତା ଶୋକ ବିନାଶନ, ଜୟ ଲକ୍ଷ୍ମଣ ପ୍ରାଣଦାତା ଓ ଜୟ ଦଶ ଦର୍ପହା। ତେବେ ବନ୍ଧୁଗଣ, ଏହି ନାମରେ ବହୁତ ବେଶୀ ଶକ୍ତି ରହିଅଛି। ତେଣୁ ଏଥିପାଇଁ ଆପଣ ଯଦି କଥା ଶୁଣିପାରୁନାହାନ୍ତି, ତ ଏହି 12 ଗୋଟି ନାମର ଜପ ଆପଣ ନିଶ୍ଚୟ କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ହନୁମାନଜୀଙ୍କର କଥା, ହନୁମାନଜୀଙ୍କର ବିଷୟ। ଏହା ତ କଲେ ଆପଣଙ୍କର ଜୀବନ ସଫଳ ହେବା ସହିତ ସୁଗମ ମଧ୍ୟ ହୋଇଥାଏ। ତେବେ ଯଦି ଆପଣମାନେ ବି ପ୍ରଭୁ ହନୁମାନଙ୍କୁ ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ହନୁମାନ ବୋଲି ନିଶ୍ଚୟ ଲେଖନ୍ତୁ। ଏହା ସହିତ ପ୍ରଭୁ ହନୁମାନଙ୍କୁ ଭଲ ପାଉଥିଲେ ଗୋଟିଏ ଲାଇକ୍ କରି ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଏହା ସହିତ ଏହିଭଳି ଭଲ ଭଲ ଭିଡ଼ିଓ ଆଗକୁ ସବୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।